ଓ ଚୋରାରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। 50 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ ସହ ସାତ ଗିରଫ। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗ ସହର ଉପକଣ୍ଠ କନିଷି ସିଂହଳା ରାସ୍ତାର ଏକ ପଡ଼ିଆରେ ଚଢ଼ାଉ କରିଥିଲା। ଗଜପତି ଜିଲ୍ଲାରୁ ଦୁଇଟି କାରରେ ଗଞ୍ଜେଇ ଆଣି ଅନ୍ୟ ଏକ କାରକୁ ସ୍ଥାନାନ୍ତର କରାଯାଉଥିବା ଜାଣିବାକୁ ପାଇଥିଲା ଅବକାରୀ ପୋଲିସ। ତେବେ ଅବକାରୀ କର୍ମଚାରୀମାନେ ଅତର୍କିତ ଚଢ଼ାଉ କରି ସାତ ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଏଥିମଧ୍ୟରେ ଗଜପତି ଜିଲ୍ଲାର ଚାରି ଜଣ ଥିବାବେଳେ ମହାରାଷ୍ଟ୍ରର ତିନି ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ତେବେ ମହାରାଷ୍ଟ୍ରରୁ ଗଞ୍ଜେଇ ଚୋରାରେ ନେବା ଲାଗି ଇନୋଭା କାରର ସିକ୍ରେଟ୍ ଚାମ୍ବରରୁ 160 କିଲୋ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ସାତ ଜଣଙ୍କୁ ଗିରଫ କରିବା ସହ 10ଟି ମୋବାଇଲ ଫୋନ୍ ଓ ତିନୋଟି କାର୍ ଜବତ କରିଛି ବିଭାଗ। ଜବତ ହୋଇଥିବା ଗଞ୍ଜେଇ ଓ କାରର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଗଜପତି ଜିଲ୍ଲାରୁ ଗଞ୍ଜେଇ ଚାଲାଣ କରୁଥିବା ମୁଖ୍ୟଙ୍କୁ ଠାବ କରାଯାଇଛି ଓ ତାଙ୍କୁ ଗିରଫ କରାଯିବ ବୋଲି ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରୁତିକାନ୍ତ ରାଉତ ସୂଚନା ଦେଇଛନ୍ତି।
ଆମର ପ୍ରାୟର ଇନଫର୍ମେସନ୍ ଥିଲା ଗୋଟେ କନସାଇନମେଣ୍ଟ ଗଜପତିରୁ ଆସିକରି ମୁମ୍ବାଇ ଟ୍ରାନ୍ସପୋର୍ଟ ହେବ ବୋଲି। ତାକୁ ଆମେ ଟ୍ରାକରେ ରଖିଥିଲୁ। ଆଉ ଆମର ଆଜି ସୂଚନା ମତ ଆମେ ସେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ପ୍ରୋସିଡ୍ କଲୁ। ଗଲାବେଳକୁ ଆମର କନିଷି ଯେଉଁ ହାଟ ଅଛି, ସେ ହାଟରୁ ଶିହଳା ଆଡ଼କୁ ଗଲାବେଳକୁ ଗୋଟେ ପଡ଼ିଆ ଅଛି, ସେଇ ପାଖରେ ଲେଭେଲ କ୍ରସିଂଟା ଅଛି। ସେଇ ପାଖରେ ତିନିଟା ଗାଡ଼ି, ଯୋଉ ମହାରାଷ୍ଟ୍ର ଗୋଟେ ଗାଡ଼ି ଅଛି MH number Innova, ଆଉ ତା ପାଖରେ ଗୋଟେ ବାଲେନୋ ଆଉ ଗୋଟେ ଏକ୍ସେଣ୍ଟ, ତିନିଟା ଗାଡ଼ି। ତିନିଟା ଗାଡ଼ିରେ ମାନେ ଜଷ୍ଟ ସେବାକୁ ଟ୍ରାନ୍ସଫର କରୁଥିଲେ। ଆମର ଯେଉଁ ଇନଫର୍ମର ଅଛି, ଇନଫର୍ମର ସୂଚନା ମতো ଆମେ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଦୁଇଟା ଗାଡ଼ି ଥୁଆ ହେଇଛି। ଯୋଉ ଇନୋଭାକୁ କିଛି ଦୁଇଟା ଲୋକ ବସ୍ତା ଟ୍ରାନ୍ସଫର କରୁଛନ୍ତି। ତ ଆମେ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଷ୍ଟାଫ୍ ଥିଲେ, ଦୁଇଟା ଗାଡ଼ିରେ ଯାଇଥିଲୁ, ସମସ୍ତଙ୍କୁ ଘେରିଦେଲୁ। ଘେରିକିରି ସାଙ୍ଗେ ସାଙ୍ଗେ ଅଟକେଇଲୁ। ଅଟକେଇ ଦୁଇ ତିନି ଜଣ ଦୌଡ଼ୁଥିଲେ, ତାଙ୍କୁ ବି ଅଟକେଇଲୁ। ଅଟକେଇ ଯାଞ୍ଚ କଲା ପରେ ସେଠୁ ଦୁଇଟା ବସ୍ତା ଥିଲା। ଦୁଇଟା ବସ୍ତାରେ 40 40ଟା ପ୍ୟାକେଟ୍ ଥିଲା, each packet containing 2 kg କରିକି ଟୋଟାଲ ଆମର 160 କିଲୋ ଗଞ୍ଜେଇ ଜବତ କଲୁ। ତା ସହିତ ଇନୋଭାରେ ତିନି ଜଣ ଥିଲେ, ଆଉ ଯେଉଁ ଏକ୍ସେଣ୍ଟ ଆଉ ବାଲେନୋ ସେଥିରେ ଦୁଇ ଦୁଇ ଜଣ ଥିଲେ। ଆଉ ଏମାନଙ୍କ ପରିଚୟ ଆମେ ଯେତେବେଳେ ଯାଞ୍ଚ କଲୁ, ସେମାନେ ଇନୋଭାରେ ଯେଉଁ ତିନି ଜଣ ଥିଲେ, ସେମାନେ they are from Mumbai, Maharashtra. ଆଉ ଯେଉଁ ଦୁଇଟା ଗାଡ଼ିରେ ଥିଲେ ଆମର ଏକ୍ସେଣ୍ଟ ଆଉ ବାଲେନୋ, ସେଥିରେ ଗଜପତିର ପିଲା ଥିଲେ ଦୁଇ ଦୁଇ ଜଣ। ଆମେ ସମସ୍ତଙ୍କୁ ଆରେଷ୍ଟ କଲୁ।
କଣ ସନ୍ଦେହ କରାଯାଉଛି ସାର୍? କୋଉଠୁ ଆଣିକିରି କୋଉଠି ପଠଉଥିଲେ?
ଏଇଟା ଯାହା ଆମର ସୂଚନା ମିଳିଛି, ଗୋଟେ ଏଇ କନସାଇନମେଣ୍ଟଟା ଗଜପତି ଆସିଛି। ଆଉ ଓଭିୟସଲି ଏଇଟା ମୁମ୍ବାଇ ଯାଇଥାନ୍ତା, ଯେହେତୁ ମହାରାଷ୍ଟ୍ର ଗାଡ଼ିଟା।
କେତେ ଟଙ୍କା ହେବ ସାର୍ ମାର୍କେଟ ରେଟ୍?
ଏଇଟା ମାର୍କେଟ ରେଟ୍ରେ ଗଞ୍ଜେଇର ମୂଲ୍ୟ ପାଖାପାଖି 16 ଲକ୍ଷ ହେବ। ଆଉ ଏ ସବୁ ଗାଡ଼ି ଫାଡ଼ି ମିଶିକିରି ପାଖାପାଖି 50 ଲକ୍ଷ ହେବ।